Hello friends, welcome to Gandhigram Cyber Cafe. ଆଜି ଆମେ ଦେଖିବା ଏଲ୍ଆଇସିର ଜୀବନ ଲକ୍ଷ୍ୟ ପ୍ଲାନ୍, ଯାହାର ଟେବୁଲ୍ ନମ୍ବର ହେଉଛି 933। ଏହାକୁ କନ୍ୟାଦାନ ପଲିସି ନାମରେ ବି ପରିଚିତ। ଏଲ୍ଆଇସିର ମୋଷ୍ଟ ପପୁଲାର ପ୍ଲାନ୍ ମଧ୍ୟରୁ ଇଏ ଗୋଟେ ପ୍ଲାନ୍। ଏ ପ୍ଲାନ୍ ବେସିକାଲି ଆମେ ସେଭିଂ ସହିତ ରିସ୍କ କଭର ପାଇଁ ଏ ପ୍ଲାନ୍ କରିଥାଉ। ଏଥିରେ ହାଇ ରିଟର୍ଣ୍ଣ ସହିତ ଲିମିଟେଡ଼ ପ୍ରିମିୟମ୍ ପେମେଣ୍ଟ ଟର୍ମ ରହିଛି, ଯେଉଁଥିରେ ଲୋନ୍ ଫାସିଲିଟି ସହିତ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ରହିଛି। ଏ ପଲିସିର ଟର୍ମ ଯେଉଁଟା ରହିଛି, ଯେଉଁଟା ମ୍ୟାଚୁରିଟି ଇୟର୍ସ ରହିଛି, ସେଇଟା 13 ବର୍ଷରୁ ନେଇକି 25 ବର୍ଷ ପର୍ଯ୍ୟନ୍ତ। ଆପଣ 13, 14 ଠାରୁ ଆରମ୍ଭ କରି କଣ୍ଟିନ୍ୟୁ 25 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଟର୍ମର ପଲିସି ନେଇପାରିବେ। ଯେତିକି ବର୍ଷ ଟର୍ମ ନିଅନ୍ତି, ଆପଣଙ୍କର ମ୍ୟାଚୁରିଟି ଇୟର୍ସ ସେଇଟା କୁହାଯାଏ। ପ୍ରିମିୟମ୍ ପେଇଂ ଟର୍ମ, ଆପଣ ଯେତିକି ବର୍ଷ ପ୍ରିମିୟମ୍ ପଲିସି ଟର୍ମ ନେଉଛନ୍ତି, ତା ଦେହରୁ 3 ବର୍ଷ ଲେସ୍ ପ୍ରିମିୟମ୍ ପେଇଂ ଟର୍ମ। ଯେତିକି ବର୍ଷ ପଲିସିର ଟର୍ମ ନେଉଛନ୍ତି, ମାନି ନିଅନ୍ତୁ ଆପଣ 13 ବର୍ଷର ଟର୍ମ ନେଉଛନ୍ତି, ତାହେଲେ ଏଥିରେ 10 ବର୍ଷ ଦେବାକୁ ପଡ଼ିବ। ଯଦି 15 ବର୍ଷ ନେଉଛନ୍ତି ପଲିସି ଟର୍ମ, ତାହେଲେ ଆପଣଙ୍କୁ 12 ବର୍ଷ ଦେବାକୁ ପଡ଼ିବ। ଯଦି 25 ବର୍ଷ ନେଉଛନ୍ତି, ତାହେଲେ ଆପଣଙ୍କୁ 22 ବର୍ଷ ଦେବାକୁ ପଡ଼ିବ। ଆପଣ 13ରୁ ନେଇକି 25 ବର୍ଷ ପର୍ଯ୍ୟନ୍ତ ନେଇପାରିବେ। ଆପଣଙ୍କର ମ୍ୟାଚୁରିଟି କେଉଁ ଟାଇମ୍ରେ ଆବଶ୍ୟକ, ଆପଣ ସେଇ ହିସାବରେ ନିଜ ପ୍ଲାନ୍କୁ କଷ୍ଟମାଇଜ୍ କରିପାରିବେ। ଆଉ ଯେତିକି ବର୍ଷର ଟର୍ମ ନେଉଛନ୍ତି, ତାଠୁ 3 ବର୍ଷ ଲେସ୍ ଆପଣଙ୍କୁ ପ୍ରିମିୟମ୍ ଦେବାକୁ ପଡ଼ିବ। ଏହି ପ୍ଲାନ୍ କରିବା ପାଇଁ ହେଲେ ଆପଣ ମିନିମମ୍ 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 50 ବର୍ଷରୁ ଅଧିକ ଲୋକ ଏ ପ୍ଲାନ୍କୁ କରିପାରିବେ ନାହିଁ। ଆର ମିନିମମ୍ ସମ୍ ଆସ୍ୟୋର୍ଡ ରହିଛି ଲକ୍ଷେ ଟଙ୍କା। ମ୍ୟାକ୍ସିମମ୍ ସମ୍ ଆସ୍ୟୋର୍ଡ ରହିଛି, କୌଣସି ଲିମିଟ୍ ନାହିଁ। ମ୍ୟାକ୍ସିମମ୍ ଆପଣ କେତେ ବି କରିପାରିବେ, କିନ୍ତୁ ମିନିମମ୍ ସମ୍ ଆସ୍ୟୋର୍ଡ ଆପଣ ଲକ୍ଷେ ଟଙ୍କାରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଏଥିରେ ଚାରୋଟି ମୋଡ଼୍ ମଧ୍ୟ ଅଛି, ଯେଉଁଥିରେ ଆପଣ ମନ୍ଥଲି କିମ୍ବା କ୍ୱାର୍ଟରଲି, ଇୟରଲି, ହାଫ୍ ଇୟରଲି। ଆପଣମାନଙ୍କ ସହିତ ଗୋଟେ ଏକ୍ଜାମ୍ପଲ୍ ସହିତ ଗୋଟେ ପ୍ଲାନ୍କୁ ମୁଁ ପ୍ରେଜେଣ୍ଟ କରିବି। ପଲିସି ଟର୍ମ ନେଲି 25 ବର୍ଷର। ପିପିଟି ମୋତେ 22 ବର୍ଷ ଦେବା ଯାଇ ଅଛି, କାହିଁକିନା 25 ପ୍ରିମିୟମ୍ ପଲିସି ଟର୍ମ ମାଇନସ୍ 3 ବର୍ଷ, ତ ଆମର ଯେଉଁ ପଲିସି ପ୍ରିମିୟମ୍ ଯେଉଁ ଯାଏ ଦିଆହେବ। ସମ୍ ଆସ୍ୟୋର୍ଡ 10 ଲକ୍ଷ। ଚାଲନ୍ତୁ, ଗୋଟେ ଏକ୍ଜାମ୍ପଲ୍ ତାର ଆମେ ଦେଖିବା ଯେ କ'ଣ କ'ଣ ବେନିଫିଟ୍ ରହିଛି ଆଉ ଆ ଦେହରେ ଅଦର ବେନିଫିଟ୍ କ'ଣ କ'ଣ ଅଛି ନା, ଆମେ ଲୋନ୍ ନେଇପାରିବା 2 ବର୍ଷ ପରେ। ଏଲ୍ଆଇସିର କୌଣସି ପ୍ଲାନ୍ ଉପରେ ବର୍ତ୍ତମାନ ଆପଣ 2 ବର୍ଷ ପରେ ଲୋନ୍ ନେଇପାରିବେ। ସରେଣ୍ଡର ବି 2 ବର୍ଷ ପରେ କରିପାରିବେ। ଗ୍ରେସ୍ ପିରିୟଡ଼, ଆପଣଙ୍କର ଗ୍ରେସ୍ ପିରିୟଡ଼ ଥାଇ, ପଲିସିର ଯେଉଁ ଇନ୍ସୁରାନ୍ସ କଣ୍ଟିନ୍ୟୁ ଥାଇ, ପଲିସିର ଯେଉଁ ଡେଟ୍ ଥାଏ, ସେ ଡେଟ୍ରୁ 30 ଦିନ ପର୍ଯ୍ୟନ୍ତ ଯଦି ଆପଣ ଇୟରଲି ମୋଡ଼୍ରେ ଅଛନ୍ତି, ହାଫ୍ ଇୟରଲି, କ୍ୱାର୍ଟରଲି, ଏ ତିନିଟା ମୋଡ଼୍ରେ 30 ଦିନ ପାଇଁ। ଯଦି ଆପଣ ମନ୍ଥଲି ଅଛନ୍ତି, ତାହେଲେ 15 ଦିନ ଆପଣଙ୍କ ଗ୍ରେସ୍ ପିରିୟଡ଼ ରହେ। 15 ଦିନ ଯାଏ କୌଣସି ଫାଇନ୍ ମଧ୍ୟ ଲାଗିବ ନାହିଁ, ଆପଣଙ୍କର ଇନ୍ସୁରାନ୍ସ ମଧ୍ୟ କଣ୍ଟିନ୍ୟୁ ଥିବ। ଟ୍ୟାକ୍ସ ବେନିଫିଟ୍, ଆ ଦେହରେ ଟ୍ୟାକ୍ସ ଫ୍ରି ଅଣ୍ଡର ସେକ୍ସନ୍ 10 ଆଉ 10Dରେ for tax rebate under section 80C। ଆପଣ ମୋଡ଼୍ ଅଫ୍ ରିବେଟ୍, ଆପଣ ଯଦି ଇୟରଲି କରୁଛନ୍ତି, ଆପଣଙ୍କୁ 2% ଲେସ୍ ପ୍ରିମିୟମ୍ ଦେବାକୁ ପଡ଼େ। ଆପଣ ହାଫ୍ ଇୟରଲି ଯଦି କରୁଛନ୍ତି, 1% ଲେସ୍ ଦେବାକୁ ପଡ଼େ। ରିଭାଇଭାଲ୍ ପିରିୟଡ଼, ଆପଣ ଯଦି କୌଣସି କାରଣରୁ, ଆପଣ ଅସୁସ୍ଥ ଯୋଗୁଁ ଯଦି ପଲିସି ପ୍ରିମିୟମ୍ ଭରି ପାରୁନାହାନ୍ତି, ତାହେଲେ 5 ବର୍ଷ ଆପଣଙ୍କୁ ସମୟ ମିଳେ। 5 ବର୍ଷ ମଧ୍ୟରେ ଆପଣ ପଲିସିଟାକୁ ଆଉ ଥରେ ପୁନର୍ଜୀବନ ଦେଇପାରିବେ। ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ରେଜେଣ୍ଟେସନ୍ ତୟାର କରିଛି, ଯେଉଁଥିରେ ଆପଣମାନଙ୍କୁ ଦେଖିବେ ଯେ କ'ଣ କ'ଣ ଆଉ କେମିତି ଯେଉଁଟା ରହିଲା, ଆମକୁ କେତେ ପ୍ରିମିୟମ୍ ଦେବାକୁ ପଡ଼ୁଛି 10 ଲକ୍ଷ ସମ୍ ଆସ୍ୟୋର୍ଡ ଉପରେ ଆଉ ଆମକୁ କ'ଣ କ'ଣ ବେନିଫିଟ୍ର ସୁବିଧା ମିଳିବ। ଫ୍ରେଣ୍ଡସ୍, ସେ ପ୍ଲାନ୍ ନାଁ ହେଲା ଜୀବନ ଲକ୍ଷ୍ୟ 933, ଟେବୁଲ୍ ନମ୍ବର, ଯାହାକୁ ଆମେ କନ୍ୟାଦାନ ପଲିସି ରୂପରେ ପରିଚିତ ଆଉ କନ୍ୟାଦାନ ପଲିସି ରୂପରେ ପରିଚିତ। ଠିକ୍ ଅଛି, ଆମେ 30 ବର୍ଷର ବ୍ୟକ୍ତି ଜଣେ ଯଦି ଏ ପ୍ଲାନ୍ ନେଉଛି, 10 ଲକ୍ଷ ସମ୍ ଆସ୍ୟୋର୍ଡର ପଲିସି ଟର୍ମ ନେଲା 25 ବର୍ଷ, ପ୍ରିମିୟମ୍ ଦେବାକୁ ପଡ଼ିବ 22 ବର୍ଷ। ଆକ୍ସିଡେଣ୍ଟାଲ ରାଇଡ଼ର ଯେଉଁଗୁଡ଼ାକ ଆମେ ଏଠି ରହୁଛେ, ପଲିସିରେ ଏକ୍ସଟ୍ରା ରାଇଡ଼ର ମଧ୍ୟ ଥାଏ, ADDB, accidental death benefit rider, 10 ଲକ୍ଷ ଟଙ୍କାର ଆମେ ନେଇଛେ ଏଇଠି। ଇୟରଲି, ହାଫ୍ ଇୟରଲି, କ୍ୱାର୍ଟରଲି, ଯେଉଁ ଫାର୍ଷ୍ଟ ଇୟର୍ ପ୍ରିମିୟମ୍ ରହେ, ଏଲ୍ଆଇସି ତା ଦେହରେ 4.5 GST ନିଏ। ତ ସେଇଟା ଯଦି ବର୍ଷକୁ ଆପଣ 10 ଲକ୍ଷର ସମ୍ ଆସ୍ୟୋର୍ଡ ନେଉଛନ୍ତି, ତ ଆପଣଙ୍କୁ 43,638 ଟଙ୍କା ଦେବାକୁ ପଡ଼ିବ। ହାଫ୍ ଇୟରଲି ଯଦି ନେଉଛନ୍ତି, 22,052 ଟଙ୍କା ଦେବାକୁ ପଡ଼ିବ। ଯଦି କ୍ୱାର୍ଟରଲି ନେଉଛନ୍ତି, 11,143 ଟଙ୍କା। ମନ୍ଥଲି ମଧ୍ୟ ଆ ଦେହରେ କରିପାରିବେ ନାଚ୍ ମୋଡ଼ରେ। ତ ଆପଣଙ୍କର ଆକାଉଣ୍ଟରୁ ଅଟୋ ଡେବିଟ୍ ହେବ, ଯେଉଁଟା 3714 ଟଙ୍କା। ଫାର୍ଷ୍ଟ ଇୟର୍ ସରିଲା ପରେ ଆପଣଙ୍କର ପଲିସିର ପ୍ରିମିୟମ୍ ଟିକେ କମିଯାଏ, କାହିଁକିନା ଏଲ୍ଆଇସି 2.25ର GST ନିଏ।
ତ ସେଇଟା ଯେଉଁ 43,638 ବଦଳରେ 42,699, 22,052 ବଦଳରେ 21,577, ସେହିପରି କମିଯିବ। ତ ଆପଣଙ୍କର ପଲିସି କାଳ ଭିତରେ, 22 ବର୍ଷ ଭିତରେ ଆପଣଙ୍କୁ ପଲିସିରେ ପ୍ରିମିୟମ୍ ଦେବାକୁ ପଡ଼ିବ 9,40,317 ଟଙ୍କା। ଆଉ ଆପଣଙ୍କର ମ୍ୟାଚୁରିଟି ମିଳିବ 26 ଲକ୍ଷ ଟଙ୍କା। ଆପଣଙ୍କୁ ପ୍ରିମିୟମ୍ ଦେବାକୁ ପଡ଼ିବ 9,40,000, ମ୍ୟାଚୁରିଟି ମିଳିବ। ଇଏ ରହିଲା ବେସିକ୍ ପଲିସି। ଆମେ 22 ବର୍ଷ ଯାଏ ପ୍ରିମିୟମ୍ ଦେବା। ଆପଣ 22 ବର୍ଷ, ମୁଁ ଏଇଠି 25 ବର୍ଷ ନେଇଛି, ଠିକ୍ ଅଛି। ବେସିକାଲି ଆପଣ ଯେତିକି ବର୍ଷର ଟର୍ମ ନେଉଛନ୍ତି, ତା ଦେହରୁ 3 ବର୍ଷ ଲେସ୍ କରି ଦେବାକୁ ପଡ଼ିବ। ଯଦି ଆପଣ 20 ବର୍ଷର ଟର୍ମ ନେଉଛନ୍ତି, ତାହେଲେ ଆପଣଙ୍କୁ 17 ବର୍ଷ ପ୍ରିମିୟମ୍ ଦେବାକୁ ପଡ଼ିବ। ସେହିପରି ଭାବରେ ପ୍ରିମିୟମ୍ର ମଧ୍ୟ ଉପର ତଳ ହେବ। ତ ବେସିକାଲି ଆମେ ଯଦି 10 ଲକ୍ଷ ଟଙ୍କାର ସମ୍ ଆସୁର ନେଇଛେ, 9,40,000 ଟଙ୍କା ଆମେ ପ୍ରିମିୟମ୍ ଦେଇଛେ, ଆମର ମ୍ୟାଚୁରିଟି ହେବ 26 ଲକ୍ଷ ଟଙ୍କା, ଠିକ୍ ଅଛି। ଆମେ ପର୍ ଡେ ସେଭ୍ କରୁଛେ 117 ଟଙ୍କା ଲେଖା ଫର୍ 22 ଇୟର୍ସ, ଆଉ ଆମେ ବଲ୍କ ଆମାଉଣ୍ଟ ଆମକୁ ମିଳିବ 26 ଲକ୍ଷ ଟଙ୍କା। ଏଜ୍ ଆଟ୍ 55, 30 ଇୟର୍ସରେ ଆମେ ଷ୍ଟାର୍ଟ କରିଥିଲେ, 55ରେ ଆମକୁ ପଲିସି ମ୍ୟାଚୁରିଟି ହେଉଛି। ଇଏ ଦେଖନ୍ତୁ, ଗୋଟିଏ ଏକ୍ଜାମ୍ପଲ୍ ନେବା, ଇନ୍ସୁରାନ୍ସରେ କ'ଣ କ'ଣ ଆ ଦେହରେ ବେନିଫିଟ୍ ରହିଛି। ଦେଖନ୍ତୁ, ଏଲ୍ଆଇସିର ପ୍ରଥମ ଜିନିଷ ହେଉଛି ସେଭିଂ ସହିତ ରିସ୍କ କଭର୍। ତ ଭଗବାନ କରନ୍ତୁ ଆମର କିଛି ନ ହେଉ କେବେ ଜୀବନରେ। ଯଦି ବି କିଛି ହେଉଛି, ତ ତାହେଲେ କ'ଣ କ'ଣ ବେନିଫିଟ୍ ମିଳିବ, ସେ ଜିନିଷ ବି ଜାଣିଥିବା ଦରକାର। ତ 10% life assure given every year। ତ ଏଠି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଯଦି 34 ବର୍ଷ ବୟସରେ ସେ ଲୋକର ଡେଥ୍ ହେଇଯାଉଛି, 34 ଇୟର୍ରେ, ତାହେଲେ କ'ଣ କ'ଣ ପ୍ରଥମେ ମିଳିବ ନା, ଫାଷ୍ଟ ସମ୍ ଆସୁର 10% ଏଭ୍ରି ଇୟର୍ ତାଙ୍କୁ ମିଳିବ, ଯେଉଁଗୁଡ଼ାକ ସର୍ଭାଇଭାଲ୍ ବେନିଫିଟ୍ କହିପାରିବା। ତ ଯାହା ବି ପଲିସିର ଆପଣ ସମ୍ ଆସୁର ନେଇଛନ୍ତି, ତା'ର 10%। ତ ଆପଣଙ୍କର 34ରୁ ନେଇକରି 54 ବର୍ଷ ଯାଏ ପ୍ରତିବର୍ଷ ଆପଣଙ୍କୁ ଲକ୍ଷେ ଟଙ୍କା ଲେଖା ମିଳିବ, ଯାହାକି 21 ଲକ୍ଷ ଟଙ୍କା ରହିବ। ତାପରେ ଅନ୍ ମ୍ୟାଚୁରିଟି 110%, ଯେତିକି ଆପଣଙ୍କର ମ୍ୟାଚୁରିଟି ହେବା କଥା ତା'ର 110 ମିଳିବ। ତ ଟୋଟାଲ୍ ମ୍ୟାଚୁରିଟି ଆପଣଙ୍କର 26 ଲକ୍ଷ ବଦଳରେ ଆପଣଙ୍କୁ 27 ଲକ୍ଷ ମିଳିବ। ତ 21 ଲକ୍ଷ ଟଙ୍କା ଫାଷ୍ଟ ଆପଣ ସର୍ଭାଇଭାଲ୍ ବେନିଫିଟ୍ ପାଇସାରିଥିବେ, ତା ସହିତ 27 ଲକ୍ଷ ଟଙ୍କା, ଟୋଟାଲ୍ 48 ଲକ୍ଷ ଟଙ୍କା। ଯଦି ଆପଣ ଆକ୍ସିଡେଣ୍ଟାଲ୍ ଡେଥ୍ ବେନିଫିଟ୍, ଯେମିତି ମୁଁ ଏବେ ପ୍ଲାନ୍ରେ ଦେଖେଇଲି, ଏ ପ୍ଲାନ୍ରେ ମୁଁ ଆକ୍ସିଡେଣ୍ଟାଲ୍ ଡେଥ୍ ବେନିଫିଟ୍ ନେଇଛି। ତ ଯେବେ ବି ଆପଣଙ୍କର ଡେଥ୍ ହେବ, ତ ଆଟ୍ ଏ ଟାଇମ୍ ଆପଣଙ୍କୁ ଫାଷ୍ଟ 10 ଲକ୍ଷ ଟଙ୍କା ସମ୍ ଆସୁର ମିଳିଯିବ। ତାପରେ ସର୍ଭାଇଭାଲ୍ ବେନିଫିଟ୍ ଆପଣଙ୍କର କଣ୍ଟିନ୍ୟୁ ରହିବ, ଯେଉଁକି ଲକ୍ଷେ ଟଙ୍କା ପ୍ରତିବର୍ଷ। ତାପରେ ମ୍ୟାଚୁରିଟି ଯେତେବେଳେ ହେବା କଥା, ପ୍ରିମିୟମ୍ ଛାଡ଼ ହେଇଯିବ, ନୋମିନିକି ପ୍ରିମିୟମ୍ ଦେବାକୁ ପଡ଼ିବ ନାହିଁ। ଆଉ ମ୍ୟାଚୁରିଟି ଟାଇମ୍ରେ ମ୍ୟାଚୁରିଟି ମଧ୍ୟ ମ୍ୟାଚୁରିଟିର 110 ମିଳିବ, 10% ମ୍ୟାଚୁରିଟି ଉପରେ ଏକ୍ସଟ୍ରା ମିଳିବ। ତ ଏ ପ୍ଲାନ୍ ଏଥିପାଇଁ କରନ୍ତି ଲୋକ। କନ୍ୟାଦାନ, ଯଦି ଫ୍ୟାମିଲି ମେମ୍ବର ଆମ ପାଖରେ ଉପସ୍ଥିତ ନାହିଁ, ଝିଅ ନାଁରେ ପ୍ରପୋଜରେ ଆମେ ପଲିସି କରିଛେ, ଇନକେସ୍ ଆମର କିଛି ହେଇଯାଉଛି, ତ ସେ କେସ୍ରେ କ'ଣ ହେବ ନା ଝିଅକୁ ଆଟ୍ ଏ ଟାଇମ୍ 10 ଲକ୍ଷ ମିଳିଯିବ। ତାପରେ କ'ଣ ହେବ ନା ପ୍ରତିବର୍ଷ ତାଙ୍କର ସର୍ଭାଇଭାଲ୍ ବେନିଫିଟ୍ ପାଇଁ ଲକ୍ଷେ ଟଙ୍କା ଲେଖା ମିଳି ଚାଲିବ। ତାପରେ ଯେତେବେଳେ ପଲିସି କମ୍ପ୍ଲିଟ୍ ହେବ, ଝିଅକୁ ଯେତେବେଳେ 25 ବର୍ଷ ହେଇଯିବ, ମ୍ୟାରେଜ୍ ପର୍ପଜ୍ ପାଇଁ ତାଙ୍କୁ 27 ଲକ୍ଷ ଟଙ୍କା ମିଳିବ। ଲଗଭଗ ଏ ପ୍ଲାନ୍ରେ ଆମକୁ 48 10 58 ଲକ୍ଷ ଟଙ୍କାର, 10 ଲକ୍ଷ ଟଙ୍କା ସମ୍ ଆସୁରର ପଲିସି ନେଇଛେ, କିନ୍ତୁ 58 ଲକ୍ଷ ଟଙ୍କା ଏଠି ଆମକୁ ବେନିଫିଟ୍ ହେବ। ତ ଏ ପ୍ଲାନ୍ ଆମେ ଏଥିପାଇଁ ନେଉ, ଯଦି ଆମର କିଛି ବି ହେଉଛି ତ ଆମ ଫ୍ୟାମିଲିର ସେଫ୍ଟି ରହୁଛି। ଯଦି ଆମର ସବୁ ଠିକ୍ ରହିଲା, ତ ନର୍ମାଲି ଆମେ 9,40,000 ଟଙ୍କା ଦେଇ 25 ଲକ୍ଷ ଟଙ୍କା, 26 ଲକ୍ଷ ଟଙ୍କା, ସରି, 9,40,000 ଟଙ୍କା ଦେଇ 26 ଲକ୍ଷ ଟଙ୍କାର ମ୍ୟାଚୁରିଟି ନେଇପାରିବା। ଆଶା କରୁଛି ଆପଣମାନଙ୍କୁ ଏ ପ୍ଲାନ୍ ଭଲ ଲାଗିଥିବ। ଯଦି ବି ଆପଣଙ୍କୁ ଏ ପ୍ଲାନ୍ ଭଲ ଲାଗିଲା, LIC related ଆହୁରି ପ୍ଲାନ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ଜୀବନ ତରୁଣ, ଜୀବନ ଉମଙ୍ଗ, ଅନେକ ପ୍ଲାନ୍ ଅଛି, ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯାହା ବି ଜାଣି ନପାରିଲେ। ଆଗକୁ ଆମେ ଏହିପରି ଭିଡ଼ିଓ ବନେଇବୁ। ଆଜି ପାଇଁ ଏତିକି। ବନ୍ଦେ ମାତରମ୍, ଜୟ ହିନ୍ଦ।